ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ହସ ଖୁସିରେ ବି ଅଛି। ଆପଣମାନେ ବି ସେମିତି ହସ ଖୁସିରେ ହିଁ ଥାଆନ୍ତୁ। ଆଉ ଏପଟେ କିଛି ବାଇଗଣ ଛଣା ଚାଲିଛି, ଆଉ ଏଠି ବାଇଗଣ ଅଳ୍ପ ଅଛି, ଆଉ ଏଇଟା ତାର ବେସନ, ଆଉ ଏଇଟା ଏବେ ଛଣା ହେଇକି ଅଲରେଡ଼ି ରଖାହେଇଛି। ଆଉ ଏପଟେ ଡାଲି ବସିଯାଇଛି ଆଉ ଭାତ ହବ। ଆଉ ନନା ଏଠି ଦେଖନ୍ତୁ ମାଛ କେଳଉଛନ୍ତି। ଏଠି ନନା ଏବେ ମାଛ ଧୁଆ ଚାଲିଛି। ଏଇଟା କୋଉ ମାଛ, ମାନେ ଏଇଟା ଛୋଟ ଛୋଟ କୋଉ ଅଛି। ନନା ଏଇଟା ଧୋଉଛନ୍ତି, ଏଇଟା ମସଲା ଦେଇକି ଭଜା ହବ। ଆଉ ବୋଉ ଏପଟେ ଚାଉଳ କିଛି ରଖାରଖି କରୁଛନ୍ତି। ତ ଏଇଟା ହେଲା ଚାଉଳ, ଆଉ ଏଠି ସବୁ ସଜଡ଼ା ସଜଡ଼ି କରୁଛନ୍ତି, ମାନେ ଚାଉଳକୁ ପାଛୁଡ଼ିକି ଏଥିରେ ରଖୁଛନ୍ତି। ଆଉ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଆଉ ପିଲାମାନେ ତ ଏଠି ଦେଖିପାରୁଥିବେ ଆପଣମାନେ, ମୋବାଇଲ ଥିଲେ ଆଉ ପିଲାମାନଙ୍କର କିଛି ଟେନସନ୍ ନାହିଁ। ମୋବାଇଲ ପଡ଼ିଛି ହାତରେ, ଆଉ ଦି ସାଇଡ଼୍ ଦି ଜଣ ଅଛି କି ଧରିକି ରହିଛନ୍ତି। ଆଉ ଏଠି ଅଛି ଆମର ଭାଇ, ଆଉ ତାକୁ ଏବେ ଦେବି ବାଇଗଣ ଛଣା, ଏବେ ଖାଇବା, ଆଉ ପିଲାମାନେ ବି ଖାଇବେ। ଚାଲ ଦେଖିବା ସାଇ କଣ ଖାଉଛି। ସାଇ, କଣ ଖାଉଛୁ ରେ? ବାଇଗଣ ଖାଉଛୁ? ଟେଷ୍ଟ ଅଛି ସାଇ? ଭଲ ଲାଗୁଛି? ହଁ, ଏମିତି ବାଇଗଣ ଫ୍ରାଏ ଭଲ ତତେ? ମୁଁ ଯୋଉ ମାଛକୁ ଆପଣମାନଙ୍କୁ ଦେଖେଇଥିଲି, ସେ ମାଛରେ ଏବେ ମୁଁ ହଳଦୀ, ଲୁଣ ଆଉ କିଛି ମସଲା ଗୋଳେଇ ଦେଇଛି। ଆଉ ମସଲାର ଅଦା, ରସୁଣ, ଜିରା, ସୋରିଷକୁ, ଶୁଖିଲା ଲଙ୍କାକୁ ପୁରା ବାଟି ଦେଇଛି। ବାଟିକି ଏଇଟାକୁ ଆଜି ଭଜା ବନେଇବା, ଆଉ ଏଇ ଭଜାଟା ବହୁତ ବଢ଼ିଆ ଲାଗିଥାଏ ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, ଏପଟେ ମୁଁ ତାୱାରେ ଅଲରେଡ଼ି ତେଲ ଗରମ କରିଦେଲିଣି। ପକେଇଦେବା ଏ ମାଛକୁ। ମାଛକୁ ଏବେ ଟିକେ ଭଲସେ ଗୋଳେଇବା। ଗୋଳେଇ ଦେଇକି ମାଛଟାକୁ ଭାଜିବି। ଏବେ ଦେଖନ୍ତୁ, ମାଛଟାକୁ ମୁଁ ମସଲା ପୁରା ଗୋଳେଇ ଦେଲି। ଏପଟେ ତେଲ ପୁରା ଗରମ ହେଇଗଲାଣି, ଏବେ ଦେଇଦେବା ଏମିତି ମାଛ। ତ ଦେଖନ୍ତୁ, ମାଛ ଦେଇକି ପୁରା ଭଲସେ ଫ୍ରାଏ ହେଇଯିବ। ତାକୁ ଏମିତି ପାଖକୁ ଆଣିଦେବା ଆଉ ଭଲସେ ମାଛକୁ ଏମିତି ଗୋଳେଇବା, ଏମିତି ଗୋଳେଇବା। ଟିକେ ସର୍ଟ ଜାଗା ନା, ଟିକେ ଅସୁବିଧା ହେଉଛି ଆମକୁ। ମାନେ ବେଶୀ ଲଗେଇବେନି, ଏମିତି ଛାଡ଼ି ଛାଡ଼ିକି ପକେଇବେ। ମାନେ ତାୱାରେ ଆମର ଯେତିକି ମାଛ ଧରୁଛି ନା, ସେତିକି ମାଛ ହିଁ ପକେଇବେ। ବେଶୀ ଯଦି ମାଛ ପକେଇଦେବେ, ତାହେଲେ ଆପଣଙ୍କୁ ଓଲଟେଇବାକୁ ବହୁତ ଅସୁବିଧା ହେବ ଆଉ ଓଲଟେଇ ପାରିବେନି। ସେଥିପାଇଁ ଏମିତି ଦେଖନ୍ତୁ, ମୁଁ ଯେପରି ପକଉଛି, ଏମିତି ଛାଡ଼ ଛାଡ଼ ଯେଉଁ ପକଉଛି, ଆପଣମାନେ ସେମିତି ହିଁ ଛାଡ଼ ଛାଡ଼ କରିକି ମାଛକୁ ପକେଇବେ। ତ ଦେଖନ୍ତୁ, ଏବେ ପୁରା ଛାଡ଼ ଛାଡ଼ ଅଛି, ବେଶୀ ପ୍ରେସର ନାହିଁ, ମାନେ ଏମିତି ହିଁ ଭାଜିବ। ଆଉ ସାଇଡ଼୍ ଯଦି ଭଲସେ ହେବ, ତାପରେ ଯାଇକି ଓଲଟେଇବା, ନହେଲେ ମାଛ ଟୋଟାଲି ବି ଭାଙ୍ଗିବନି, ଏମିତି ହିଁ ଏମିତି ରହିବ। ତ ଚାଲନ୍ତୁ ଦେଖିବା ଆମର ଘରେ କ'ଣ କରୁଛନ୍ତି। ଦେଖନ୍ତୁ।
No, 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 no.
କ'ଣ ଏମିତି ହଉଛି ରେ ସାଇ ତୁ? ଆଁ ସାଇ, କ'ଣ ପାଇଁ ସେମିତି ହଉଛୁ? ଖେଳୁଛୁ? କି ଖେଳ ଖେଳୁଛୁ? ତା ମାମା ସାଥେ ବସିକି ସବୁ ଖେଳୁଛନ୍ତି। ତ ଦେଖନ୍ତୁ, ଏବେ ଗୁରୁବାର ପାଇଁ ଏବେ ଲିପା ପୋଛା ଚାଲିଛି। ଆଜି ମୋର କିଛି କାମ ଥିଲା, ସେଥିପାଇଁ ବୋଉ ଆଜି ଲିପା ପୋଛା କରୁଛନ୍ତି। ଆଉ ବୋଉ ଆଜି ଲିପା ଚଲେଇଛନ୍ତି, ଦେଖନ୍ତୁ। ଆଉ ଏଇଟା ଗୁରୁବାର ପାଇଁ ଲିପା ଚାଲିଛି। ଆଉ ଏଠି ସାଇ ବି ଲିପୁଛି। କିଛି ଚାଉମିନ ବନେଇ ଦେଇଛି। ତ ଦେଖନ୍ତୁ, ଏଇଟା ଚାଉମିନ ବନା ଚାଲିଛି। ଆଉ ସେଥିପାଇଁ ରଖିଦେଇଛି ଏଠି କିଛି ପିଆଜ, କିଛି ଫୁଲକୋବି ଆଉ କଟି ପୋଟଳ ଆଉ ଟମାଟୋ ଏଠି ମୁଁ ସବୁ କାଟିକି ରଖିଦେଇଛି, ଏହା ସବୁ ଚାଉମିନରେ ପକେଇବା ପାଇଁ। ହଁ ରେ, ଦଉଛୁ କଣ?
କଣ ଯା ଖାଉରେ? ଏଟା କଣ କାଇଁ କହିଲୁ? ଆଁ, ଚାଉମିନ ଆଉ ଗଲା, ଆଉ ସକାଳୁ ସକାଳୁ ଚାଉମିନ ଆଉ ମାଡ ଆଉ। ହଁ, ସକାଳୁ ସକାଳୁ ଚାଉମିନ ମାଡ।
ଭେଜିଟେବଲ୍ସ ପକା, ଫୁଲକୋବି ପକା।
ନାଇଁ, ଏରା ପକେଇଲେ ଭଲ ନା ଆଉ।
ନାଇଁ ହଉଛି।
ଚାଉମିନ ଉଡ଼ିଲା ନାଇଁ କି ରେ ସାଇ? ଆଁ ସାଇ, କଣ ଉଡ଼ିଲା? ହଁ, ଏଇ ବସ ବୋଲେ ପଟି ଉପରେ ବସିବ। ବସ ବସ ବସ, ଶାଳକ ମହାରାଜ ବସ।
ଦେଇଦେ, ମାମାକୁ ଦେଇଦେ।
ବସ।
ମାମାକୁ ଦେଇଦେବେ। ଏଇଟା ତୋର। ଏଇ ନହେଲେ ଏଇଟା ମାମା।
ବସ ବସ ବସ। ତ ଧାରରେ ବସି ପଡିଲେ। ଚିକ୍ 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 ଚିକ୍।
ନେ ତାକୁ। ତ ଦେଖନ୍ତୁ, ଏବେ ଆମର ପୂଜା ଚାଲିଛି। ବୋଉ ଏବେ ପୂଜା କରୁଛନ୍ତି ଆଉ ଏଇଠି ଠାକୁର ପୂଜା ଚାଲିଛି। ଦେଖନ୍ତୁ, ଦୀପ ଧୂପ ଲାଗିଗଲାଣି। ଏଠି ପୂଜା, ବୋଉ ପାଣି ଛଡଉଛନ୍ତି। ନେରା ଖରାବେଳ ଗଲା ହନି ରେ।
ଏଇଠି ପ୍ରିୟଞ୍ଚି ବାହାରି ପଡିଲା।
ଆଉ ପ୍ରିୟାଂଶୀ ତା ବ୍ୟାଗ ଧରି ବାହାରିଲାଣି ଛାଡ଼ିବା।
ଯା, ଗାଡ଼ିରେ ଯା, ଗାଡ଼ି ଚଲେଇବ।
ଗଲା ତ ଚଢି ପଡିବ।
ଏବେ ଦେଖ, ଏବେ ନୁ ନୁ ବସେଇ ଦେଇ ତାଙ୍କୁ।
ହଁ, ଏବେ ଟାଇମ ନା ଆଉ 9ଟା 10ଟା ଭିତରେ ରହିବ ଗାଡି, ଆଉ ଜାଣିନୁ କି କାହିଁ 10ଟାରୁ 12ଟା ପରେ ରହିବ ପରା। ଚାଲ ଦେଖିବା।
ତମେ ଚାଲ ଏବେ ସାଙ୍ଗେ ସାଙ୍ଗେ ବସେଇ। ସେ ଗାଡି ନଥିଲେ ହେଲେ ଗାଡିର ଚକା ଉପରେ ପଳେଇ।
ଗାଡିର ଚକାରେ ବସାଇ ଦବ।
ଓ, ବସିଲେ ତୁ ବଡ ହେଇଯିବୁ କି?
ସାଇ ବଡ ହେଇଗଲା।
କାଇଁ?
ଏଇଠି କେତେ ଉଞ୍ଚ ହେଇଗଲା।
ବଡ ହେଇଗଲା, ମୁଁ ବଡ, ମୁଁ ଠିଆ ହେଇକି ଗଲେ ମୁଁ ବଡ ହେଇଗଲି।
ହେଇଲା, ହେଲା ହେଲା। ହଁ, ଏବେ ସାଇ ବଡ ହେଇଗଲା।
ହେଲା ହେଲା ହେଲା, ବଡ ହେଇଗଲା।
କୋଉଠି ପିନ୍ଧିଲୁଣୁ? ବୋର ଆଉ ବହୁତ କହିଦଉ, ବୋର ଆଉ ବହୁତ କହୁ, ଆଉଥରେ କେତେବେଳେ ଆସିବାକୁ କହୁ। ହସୁଛୁ କଣ? ଆଉ ପ୍ରିୟାଂଶୀ, ମାମା ପଳଉଛି। ସାଇ, ମାମା ପଳଉଛି ରେ। ମତେ କାନ୍ଦ ଲାଗୁଛି। ତତେ କାନ୍ଦ ଲାଗୁଛି?
ପ୍ରିୟଞ୍ଚି ହେଲେ କାନ୍ଦିବ। ନାଇଁ, ଅଜା ଘରକୁ ଗଲେ ହେରି କାନ୍ଦୁଛି ଖାଲି, ଏ ମୁଁ ଦିଦି।
ମୁଁ ଏବେ କାନ୍ଦିଛି।
ଏବେ କାଇଁ କାନ୍ଦୁ?
ଏଇଟା କାଇଁ କାନ୍ଦିବି?
ଆଉ ଏବେ ଯିବୁ? ଏବେ ଯିବୁ ପ୍ରିୟାଂଶୀ, ଅଜା ଘରୁ ଯିବୁ?
ଯା ଯା।
ଯା, ତୁ ପଳା ଯା। ଆମେ
ଆମେ ସିଆଡେ ଗାଁ ପଳଉ। କାକିନାଡା। ତୁ କାକିନାଡା ଯିବୁ? ହଁ, କିଏ ଅଛି ରେ କାକିନାଡା?
ଅପା ଆଉ ହାଡିନ ଦିଦି ଆଉ ବୁବୁଡ ଭାଇ।
ଆଉ?
ଆଉ ପିସା।
ପିସା। କେତେ ହସ ଖୁସି ଥିଲା ଭାଞ୍ଜି ସବୁ।
ହୁଁ, ବହୁତ ହସ ଖୁସିରେ ରହୁଥିଲେ। ଏବେ 3 ଦିନ ହେଲା ଆସିଥିଲା, ଭାଣିଜୀ ଭଣଜାକୁ ଧରିକି ଖେଳୁଥିଲା ଆଉ ବେଶ ଖୁସିରେ ଥିଲେ। ଏବେ ଭାଣିଜୀ ଭଣଜା ଯିବ କହୁଛି।
ଦେଖନ୍ତୁ, ଏଇଟା ଆମର କୋଦଳାର ବସ୍ ଷ୍ଟାଣ୍ଡ। ଦେଖନ୍ତୁ କେତେ ବଢ଼ିଆ ସୁବିଧା ଅଛି ଏଇଠି। ଏଇଠି ରମେଶ ତାଙ୍କେ ଏବେ ଗାଁକୁ ପଳେଇବେ। ଖରା ହଉଛି ରେ।